ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଢ଼ିଲା ସତର୍କତା, ପାକ୍ ସୀମାରେ ରାତିରେ ଚାଲିବ ନାହିଁ ଟ୍ରେନ୍। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ମେ 7ରେ ଅପରେସନ୍ ସିନ୍ଦୁର ପରଠୁ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏଭଳି ସ୍ଥିତିରେ ଶନିବାର ରେଳ ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଜାମ୍ମୁ ଏବଂ ପଞ୍ଜାବର ପାକିସ୍ତାନ ସୀମା ସଂଲଗ୍ନ ଅଞ୍ଚଳରେ ରାତିରେ ଟ୍ରେନ୍ ଚଳାଚଳ ଉପରେ ବଡ଼ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ମିଡ଼ିଆ ଚ୍ୟାନେଲରେ ଶୁଭିବ ନାହିଁ ସାଇରନ୍ ଶବ୍ଦ, ସରକାରଙ୍କ ବଡ଼ ନିର୍ଦ୍ଦେଶ। ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ସରକାର ଶନିବାର ସମସ୍ତ ଗଣମାଧ୍ୟମ ଚ୍ୟାନେଲକୁ ସାମୁଦାୟିକ ସଚେତନତା ଅଭିଯାନ ବ୍ୟତୀତ ଅନ୍ୟ କାର୍ଯ୍ୟକ୍ରମରେ ନାଗରିକ ପ୍ରତିରକ୍ଷା ବିମାନ ଆକ୍ରମଣ ସାଇରନ୍ ଶବ୍ଦ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି। ଅଗ୍ନିଶମ ସେବା, ନାଗରିକ ପ୍ରତିରକ୍ଷା ଏବଂ ଗୃହରକ୍ଷୀ ମହାନିର୍ଦ୍ଦେଶାଳୟ ଏକ ପରାମର୍ଶରେ କହିଛି ଯେ ନାଗରିକ ପ୍ରତିରକ୍ଷା ଆଇନ 1968 ଅନୁଯାୟୀ ପ୍ରଦାନ କରାଯାଇଥିବା କ୍ଷମତା ବ୍ୟବହାର କରି ସମସ୍ତ ଗଣମାଧ୍ୟମ ଚ୍ୟାନେଲଗୁଡ଼ିକୁ ଅନୁରୋଧ କରାଯାଇଛି ଯେ ସେମାନେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ବ୍ୟତୀତ ସେମାନଙ୍କର କାର୍ଯ୍ୟକ୍ରମରେ ନାଗରିକ ପ୍ରତିରକ୍ଷା ବିମାନ ଆକ୍ରମଣ ସାଇରନ ଶବ୍ଦ ବ୍ୟବହାର ନ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀନଗରରେ ଫସିଛନ୍ତି 5 ଓଡ଼ିଆ ଛାତ୍ରଛାତ୍ରୀ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଓଡ଼ିଶାର 5 କୃଷି ବିଜ୍ଞାନ ଛାତ୍ରଛାତ୍ରୀ ଶ୍ରୀନଗରରେ ଫସି ରହିଛନ୍ତି। ସେମାନେ ସୁରକ୍ଷିତ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। କୌଣସି ମତେ ଶ୍ରୀନଗରରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଯିବାରୁ ଗୁହାରି କରିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ଆକଳନ, ମେ 27ରେ କେରଳ ଛୁଇଁବ ମୌସୁମୀ। ଚଳିତ ବର୍ଷ ଶୀଘ୍ର ଛୁଇଁପାରେ ମୌସୁମୀ। ଏନେଇ ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଇଛି। ପାଣିପାଗ ବିଭାଗ କହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 27 ମେରେ କେରଳ ପହଞ୍ଚିପାରେ। ସାଧାରଣତଃ ମୌସୁମୀ ଜୁନ୍ 1 ପର୍ଯ୍ୟନ୍ତ କେରଳରେ ପହଞ୍ଚିଥାଏ। କିନ୍ତୁ ଚଳିତ ଥର ମୌସୁମୀ ଶୀଘ୍ର କେରଳ ପହଞ୍ଚିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଯଦି ମୌସୁମୀ 27 ମେ ସୁଦ୍ଧା କେରଳରେ ପହଞ୍ଚିଯାଏ, ତେବେ ଏହା 2009 ପରଠାରୁ ପ୍ରଥମ ଥର ହେବ। କାରଣ 2009ରେ ମୌସୁମୀ କେରଳରେ 23 ମେରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ସହରରେ ଡ୍ରୋନ୍ ଉଡ଼ାଇବା ଉପରେ କଟକଣା ଲଗାଇଲା କମିଶନରେଟ୍ ପୋଲିସ। ଯୁଦ୍ଧ ପରିସ୍ଥିତିକୁ ନେଇ କମିଶନରେଟ୍ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପୋଲିସର ସୁରକ୍ଷା ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀକୁ ଜନସାଧାରଣ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସହରରେ ଡ୍ରୋନ୍ ଉଡ଼ାଇବା ଉପରେ କଟକଣା କରାଯାଇଛି। ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତି ଉପରେ କଡ଼ା ଆକ୍ସନ ହେବ ବୋଲି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ଚାରିଦ୍ୱାରରେ ସମସ୍ତ ଡିଏଫ୍ଏମ୍ଡି ଅଚଳ, ହାତ ମାରି ଯାଞ୍ଚ କରୁଛି ପୋଲିସ। ଶ୍ରୀମନ୍ଦିର ଚାରିଦ୍ୱାରରେ ସମସ୍ତ ଡିଏଫ୍ଏମ୍ଡି ମେସିନ୍ ଅଚଳ ହୋଇପଡ଼ିଛି। ସିଂହଦ୍ୱାରରେ 5ଟି ଓ ଅନ୍ୟ ତିନି ଦ୍ୱାରରେ 3ଟି ଡିଏଫ୍ଏମ୍ଡି ନିଷ୍କ୍ରିୟ ଅବସ୍ଥାରେ ଥିବାବେଳେ ହାତ ମାରି ଯାଞ୍ଚ କରୁଛି ପୋଲିସ। ଶ୍ରୀମନ୍ଦିର ଭିତରକୁ ସମସ୍ତ ପ୍ରବେଶ ପଥରେ ଏହି ମେସିନ୍ ଲାଗିଛି। ମାସ ମାସ ଧରି ଏହି ଅଚଳ ମେସିନ୍ ଚାରିଦ୍ୱାରରେ ଲାଗିଥିବା ବେଳେ ଏହାର ମରାମତି କରାଯାଉନାହିଁ। କିନ୍ତୁ ଗଣମାଧ୍ୟମକୁ ତଥ୍ୟ ଦେବାବେଳେ ଏହି ମେସିନ୍ ସଚଳ ଥିବା ନେଇ ପୋଲିସ ଭୁଲ ସୂଚନା ପ୍ରଦାନ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାର ଡ୍ୟାନ୍ସ ଉପରେ କଟକଣା ମାମଲା ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ଓଡ଼ିଶା ଅବକାରୀ ଆଇନ 2024 ଆଧାରରେ ଭୁବନେଶ୍ୱରର ବିଭିନ୍ନ ଠିପିଖୋଲା ମଦ ବାରରେ ଝିଅଙ୍କ ନାଚିବା ଉପରେ କଟକଣାକୁ ବିରୋଧ କରି ରୁଜୁ ମାମଲାରେ ଶୁକ୍ରବାର ଉଭୟ ରାଜ୍ୟ ସରକାର ଏବଂ ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ ଶେଷ ହୋଇଛି। ପରେ ଆବେଦନକାରୀଙ୍କ ପକ୍ଷରୁ ଲିଖିତ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ରାଜ୍ୟ ସରକାର ଲିଖିତ ଯୁକ୍ତି ଉପସ୍ଥାପନ ପାଇଁ ସମୟ ମାଗିଥିଲେ। ହାଇକୋର୍ଟ ଆସନ୍ତା 14 ତାରିଖ ମଧ୍ୟରେ ଲିଖିତ ଯୁକ୍ତି ଉପସ୍ଥାପନ ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ହାଇକୋର୍ଟ ମାମଲାର ରାୟ ସଂରକ୍ଷିତ ରଖିଛନ୍ତି। ଭୁବନେଶ୍ୱରର ହୋଟେଲ ଏକାମ୍ର ଠିପିଖୋଲା ମଦବାର ଏବଂ ଅନ୍ୟମାନଙ୍କ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏମ୍ସ ଭୁବନେଶ୍ୱରର କର୍ମଚାରୀଙ୍କ ଛୁଟି ବାତିଲ, ଛୁଟିରେ ଥିଲେ ତୁରନ୍ତ ଯୋଗଦେବାକୁ ନିର୍ଦ୍ଦେଶ। ଏମ୍ସ ଭୁବନେଶ୍ୱରରେ କାର୍ଯ୍ୟରତ ସମସ୍ତ ଡାକ୍ତର, ଅଧିକାରୀ ଓ ପଦାଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଏନେଇ ଏମ୍ସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତି ସମୟରେ ଏମ୍ସରେ କାର୍ଯ୍ୟରତ କୌଣସି ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ଛୁଟିରେ ରହିପାରିବେନି। ଯେଉଁମାନେ ଛୁଟିରେ ରହିଛନ୍ତି, ସେମାନେ ଯଥାଶୀଘ୍ର କାର୍ଯ୍ୟରେ ଯୋଗଦେବାକୁ ଏମ୍ସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଆତଙ୍କୀ କାର୍ଯ୍ୟ କଲେ ଯୁଦ୍ଧ ଘୋଷଣା, ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଛି ଉତ୍ତେଜନା, ହେଲେ ଏବେ ଯାଏଁ ଯୁଦ୍ଧ ଘୋଷଣା କରାଯାଇ ନାହିଁ। କିନ୍ତୁ ଏବେ ଆଉ ତ୍ରାହି ନାହିଁ, ଭାରତ ସରକାର ତରଫରୁ ଆସିଲା ବଡ଼ ନିଷ୍ପତ୍ତି। ଏଣିକି ଆତଙ୍କୀ କାର୍ଯ୍ୟ କଲେ ଯୁଦ୍ଧ ଘୋଷଣା। ପରବର୍ତ୍ତୀ ଖବର, ସାବଧାନ, ଏବେ ପାକିସ୍ତାନ କରୁଛି ସାଇବର ଆଟାକ୍। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ସାଇବର ଆକ୍ରମଣ ଜରିଆରେ ଭାରତର ଆର୍ଥିକ ବ୍ୟବସ୍ଥାକୁ ଟାର୍ଗେଟ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହି ଆଶଙ୍କାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ଅର୍ଥ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ବ୍ୟାଙ୍କ ଏବଂ ଆର୍ଥିକ ଅନୁଷ୍ଠାନଗୁଡ଼ିକର ପ୍ରତିନିଧିଙ୍କ ସହ ନୂଆଦିଲ୍ଲୀରେ ଏକ ଜରୁରୀ ବୈଠକ କରିଛନ୍ତି।
ବୈଠକରେ ସାଇବର ସୁରକ୍ଷା ମଜବୁତ କରିବା ଏବଂ ବ୍ୟାଙ୍କ ତଥା ଆର୍ଥିକ ଅନୁଷ୍ଠାନଗୁଡ଼ିକର ସଞ୍ଚାଳନ ପ୍ରସ୍ତୁତିର ଉଚ୍ଚସ୍ତରୀୟ ସମୀକ୍ଷା କରାଯାଇଛି। ଅର୍ଥମନ୍ତ୍ରୀ ସମସ୍ତ ବ୍ୟାଙ୍କକୁ ଆଲର୍ଟ ମୋଡରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ସାଇବର ଆକ୍ରମଣ ସମ୍ଭାବନାକୁ ନଷ୍ଟ କରାଯାଇପାରିବ। ପରବର୍ତ୍ତୀ ଖବର, ପାକିସ୍ତାନ ସହ ଯୁଦ୍ଧରେ ଭାରତ ସରକାରଙ୍କ ବଡ଼ ବୟାନ। କହିଲେ, ଦେଶରେ ନାହିଁ ଖାଦ୍ୟ ପଦାର୍ଥର ଅଭାବ, ଚିନ୍ତା କରନ୍ତୁନି ଲୋକେ। ପାକିସ୍ତାନ ସହ ବଢ଼ୁଥିବା ଉତ୍ତେଜନାର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଶନିବାର ଏକ ବଡ଼ ବୟାନ ଜାରି କରିଛି। ଏଥିରେ ଦେଶବାସୀଙ୍କୁ ଖାଦ୍ୟ ଉପଲବ୍ଧତା ନେଇ ଚିନ୍ତିତ ନ ହେବାକୁ କୁହାଯାଇଛି। ମନ୍ତ୍ରାଳୟ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିକୁ ନେଇ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମ ପାଖରେ ଧାନ, ଗହମ, ଡାଲି, ଫଳ ଓ ପନିପରିବା ପ୍ରଚୁର ମାତ୍ରାରେ ଉପଲବ୍ଧ ଅଛି। ଏଣୁ ଦେଶର ଖାଦ୍ୟ ସୁରକ୍ଷାକୁ ନେଇ ନାଗରିକଙ୍କୁ ଚିନ୍ତିତ ହେବାର କୌଣସି କାରଣ ନାହିଁ ବୋଲି ମନ୍ତ୍ରାଳୟ କହିଛନ୍ତି। ପରବର୍ତ୍ତୀ ଖବର, ବଳବତ୍ତର ରହିବ ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ ନିଷ୍ପତ୍ତି। ଅସ୍ତ୍ରବିରତି ପରେ ବି ପାକିସ୍ତାନକୁ ମିଳିବନି ଆଶ୍ୱସ୍ତି। ଅପରେସନ ସିନ୍ଦୁରରେ ଭୟଭୀତ ହୋଇଥିବା ପାକିସ୍ତାନ ଶନିବାର ଦିନ ଅସ୍ତ୍ରବିରତିର ଘୋଷଣା କରିଛି, ଯେଉଁଥିରେ ଭାରତ ସରକାର ସହମତି ପ୍ରକାଶ କରିଛନ୍ତି। ଭାରତ ପକ୍ଷରୁ ଆସୁଥିବା ପାକିସ୍ତାନ ସମସ୍ୟା ଏବେ ବି ଶେଷ ହୋଇନି। ସୂଚନା ମୁତାବକ, ଭାରତ ପାକିସ୍ତାନ ଉପରେ ଜଳ ବ୍ୟାପାର କୂଟନୈତିକ ଏବଂ ଅର୍ଥନୈତିକ ପ୍ରତିବନ୍ଧ ଲଗାଇଛି, ଯାହା ଉପରେ କୌଣସି ଆଲୋଚନା ହୋଇନାହିଁ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ବଢ଼ିଗଲା ସୁନା ଦର। ଗତ 2 ସପ୍ତାହର ହ୍ରାସ ପରେ ଏହି ସପ୍ତାହରେ ସୁନା ଦର ଅଧିକ ବଢ଼ିଥିବା ଦେଖିବାକୁ ମିଳିଛି। ଘରୋଇ ବଜାରରେ ଏମ୍ସିଏକ୍ସରେ ଶୁକ୍ରବାର ଦିନ ସୁନା 10 ଗ୍ରାମ ପିଛା 96,535 ଟଙ୍କା ବନ୍ଦ ହୋଇଛି, ଯାହା ଗତ ସପ୍ତାହରେ 92,700 ଟଙ୍କା ଥିଲା। ବର୍ତ୍ତମାନ ଏହା ବଢ଼ି 3835 ଟଙ୍କାରେ ପହଞ୍ଚିଛି।